ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା। ଆଜି ଆପଣଙ୍କ ପାଇଁ ଗୋଟେ ମିଠାର ରେସିପି ଆଣିକି ଆସିଛି। ତା ନାଁ ହେଲା ସାହି ଟୁକୁଡ଼ା। ସାହି ଟୁକୁଡ଼ା କରିବା ପାଇଁ ଆମର ଦରକାର ବ୍ରେଡ଼୍। ମୁଁ ବ୍ରେଡ଼୍କୁ ଏମିତି ତ୍ରିଭୁଜ ଭଳିଆ କାଟି ନେଇଛି। ଏବେ ଆମେ ୟାକୁ ତିଆରି କରିବା। ଚାଲନ୍ତୁ, କେମିତି ହେବ ଦେଖିବା। ସାହି ଟୁକୁଡ଼ା ପାଇଁ ଆମେ ଫାଷ୍ଟ ଶିରା କରିବା। ଶିରା ପାଇଁ ଆମର ଦରକାର ପାଣି। ମୁଁ ଏଠି ଅଧ ତାଟିଆ ପାଣି ନେଇଛି। ଯେତିକି ପାଣି ନେଇଛି ସେତିକି ଚିନି ବି ନେଲି। ହାଫ୍ ତାଟିଆ ପାଣି, ହାଫ୍ ତାଟିଆ ଚିନି। ଏବେ ଆମେ ଆକୁ ଭଲ ଭାବରେ ଫୁଟେଇବା। ଫୁଟେଇଲା ପରେ ଶିରା ଟାଇପ୍ର ଆମେ କରିବା, କିନ୍ତୁ ମୋଟା ଶିରା କରିବାନି, ଟିକେ ପତଳା କରିବା, କାହିଁକିନା ସେଥିରେ ଆମର ଯେମିତି ସାହି ଟୁକୁଡ଼ାଟା ଡିପ୍ ହେଇପାରୁଥିବ। ଦେଖନ୍ତୁ, ଫୁଟିଗଲାଣି। ଫୁଟିକି ଚିନି ବି ମେଲ୍ଟ ହେଇଗଲାଣି। ଏବେ ଆମେ ଦୁଇଟି ଗୁଜୁରାତି ଗୁଣ୍ଡ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଶିରା ଆମର ହେଇଗଲାଣି। ଯେତିକି ପତଳା ଆମର ଦରକାର ସେତିକି ପତଳା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଶିରାକୁ ମୁଁ ସାଇଡ଼୍ କରିନେଲି। ଏବେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଆମେ ରିଫାଇନ୍ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ବ୍ରେଡ଼୍ ପିସ୍କୁ ଛାଣିବା। ପୁରା ହାଇରେ ଗ୍ୟାସ୍କୁ ରଖିବେ। ଗୋଟେ ସାଇଡ଼୍ ହେଇଗଲା, ମୁଁ ଏବେ ତାକୁ ଓଲଟେଇ ନେଇଛି। ଏବେ ଆମେ ୟାକୁ ବାହାର କରିନେବା। ଏହିପରି ସବୁଯାକ ମୁଁ ବ୍ରେଡ଼୍ ପିସ୍କୁ ଛାଣି ନେବି। ଦେଖନ୍ତୁ, ସବୁତିକ ବ୍ରେଡ଼୍କୁ ମୁଁ ଏମିତି ଛାଣି ନେଲି। ଏବେ ଆମେ ଶିରାରେ ଡିପ୍ କରିବା। ଦେଖନ୍ତୁ, ସବୁତିକ ଆମେ ଏମିତି ଡିପ୍ କରିକି ବାହାର କରିନେବା। ଶିରାରେ ପକେଇକି ଛାଡ଼ିଦେବାନି, ତାକୁ ଆମେ ଡିପ୍ କରିକି ବାହାର କରିନେବା। ଏବେ ମୁଁ ଦେଖନ୍ତୁ ବାହାର କରିନେଇଛି ପ୍ଲେଟ୍କୁ। ଏବେ ଚାଲନ୍ତୁ ଆମେ ରାବିଡ଼ି ପ୍ରସ୍ତୁତ କରିବା। ମୁଁ ସସ୍ପେନ୍ରେ 2 ତାଟିଆ କ୍ଷୀର ନେଇଥିଲି। ତା ଦେହରେ 2 ଚାମଚ ଚିନି ବି ପକେଇଲି। ଚିନି କାହିଁକି 2 ଚାମଚ ପକାଉଛି? କାହିଁକି ନା ଅଲରେଡ଼ି ଆମର ସାହି ଟୁକୁଡ଼ା ଶିରାରେ ଡିପ୍ ହେଇଛି, ତ ଆଉ ଅଧିକା ଚିନି ଆମର ଦରକାର ନାହିଁ। ଏତିକି ଚିନି ଆମର ହେଇଯିବ। କ୍ଷୀରକୁ ଆମେ ଫୁଟେଇ ଫୁଟେଇକି ମାରି ନେବା, କାହିଁକିନା ଆମକୁ ଗାଢ଼ା ଦରକାର କ୍ଷୀରଟା। ଆମେ ରାବିଡ଼ି ପାଇଁ ଆମକୁ ଗାଢ଼ା କ୍ଷୀର ଦରକାର। ଏବେ ମୁଁ ଏଥିରେ କିଛି କେଶର ଧାଗା ପକାଇ ନେଉଛି କଲର୍ ପାଇଁ। ଏବେ ଆମେ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରିବା। 2 ବଡ଼ ଚାମଚ ନେଇଛି। ଏବେ ଇଏ ହେଇଗଲାଣି। ଏବେ ଆମେ ସାହି ଟୁକୁଡ଼ାରେ ଆଡ଼୍ କରିବା। ସବୁତିକ ରାବିଡ଼ିକୁ ଏମିତି ସାହି ଟୁକୁଡ଼ା ଉପରେ ଆମେ ଅଳ୍ପ ଅଳ୍ପ କରି ଢାଳିବା। ବ୍ରେଡ଼୍ ଉପରେ ସବୁତିକ ମୁଁ ଢାଳି ନେଲି। ଏବେ ଆମେ 2 ଚାମଚ ମିଲ୍କ ମେଡ଼୍ ଉପରେ ସଜେଇ ନେବା। ଆ ଦ୍ୱାରା ଟିକେ ମିଠା ଅଂଶ ଅଧିକା ବି ଆସିବ ଆଉ ଥିକନେସ୍ ବି ଭଲ ରହିବ ସେଥିଲାଗି। ଚାଲନ୍ତୁ, ଏବେ ଆମେ କିଛି କାଜୁକୁ କ୍ରଶ୍ କରି ଉପରେ ସଜେଇଦେବା। ଦେଖନ୍ତୁ, ଏବେ ସାହି ଟୁକୁଡ଼ା ରେଡ଼ି ହେଇଗଲା। ରହୁଛି, ସମସ୍ତଙ୍କୁ ରାଧେ ରାଧେ।